ଗୁଡ୍ ମର୍ଣ୍ଣିଂ ପିଲାମାନେ, ତୁମକୁ ମୋ ସଂସ୍କୃତ ଏକାଡେମୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ପ୍ରଥମେ କି ମୋ ଭିଡ଼ିଓ ଦେଖୁଛ, ସେମାନେ ଦୟାକରି ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିଦେବ। ଆମେ ଆଜି ପଢ଼ିବା ଦଶମ ଶ୍ରେଣୀ ସଂସ୍କୃତ ବହିର ଯୁଧିଷ୍ଠିର ଯକ୍ଷ ସମ୍ବାଦ ଚାପ୍ଟରଟିକୁ ପଢ଼ିବା ଏବଂ ତା'ର ଓଡ଼ିଆ ଅନୁବାଦ କରିବା। ଯୁଧିଷ୍ଠିର ଯକ୍ଷ ସମ୍ବାଦ କହିଲେ କ'ଣ ଏ ବିଷୟଟି ନା ବିଷୟ କଶ୍ଚିତ୍ ଯକ୍ଷଃ ମହାରାଜସ୍ୟ ଯୁଧିଷ୍ଠିରସ୍ୟ ଜ୍ଞାନବୁଦ୍ଧି ପରୀକ୍ଷାର୍ଥं କଶ୍ଚିତ୍ ପ୍ରଶ୍ନାନ୍ ପୃଷ୍ଟବାନ୍। କୌଣସି ଏକ ଯକ୍ଷ ମହାରାଜା ଯୁଧିଷ୍ଠିରଙ୍କର ଜ୍ଞାନବୁଦ୍ଧି ପରୀକ୍ଷା ପାଇଁ କିଛି ପ୍ରଶ୍ନ ପଚାରିଥିଲେ। ଯୁଧିଷ୍ଠିରଃ ତେଷାं ପ୍ରଶ୍ନାନ୍ ସମୁଚିତାନି ଉତ୍ତରାଣି ପ୍ରଦତ୍ତବାନ୍। ଯୁଧିଷ୍ଠିର ସେ ତାଙ୍କ ସେ ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ପ୍ରଦାନ କରିଥିଲେ। ମହାଭାରତ ଗ୍ରନ୍ଥେ ଅୟಂ ପ୍ରଶ୍ନ ଉତ୍ତରମୂଳକ ସମ୍ବାଦ ଲଭ୍ୟତେ। ମହାଭାରତ ଗ୍ରନ୍ଥରେ ଏହି ପ୍ରଶ୍ନ ଉତ୍ତରମୂଳକ ସମ୍ବାଦ ଲକ୍ଷ୍ୟ କରାଯାଏ। ବିଷୟର କିଛି ପୂର୍ବରୁ ଆମେ ଆଗେ ଜାଣିବା ଯେ ଯୁଧିଷ୍ଠିର ଆଉ ଯକ୍ଷଙ୍କ ଭିତରେ କିଛି ଏ ବିଷୟଟିରେ କ'ଣ ପାଇଁ ଯୁଧିଷ୍ଠିର ଆଉ ଯକ୍ଷଙ୍କ ଭିତରେ ଏ ଯେଉଁ ଯୁଧିଷ୍ଠିର ଯକ୍ଷ ସମ୍ବାଦ ବିଷୟଟି କ'ଣ, ସେ ବିଷୟରେ ଟିକେ ଜାଣିବା। ନା ଯେତେବେଳେ ମହାଭାରତରେ ଦ୍ୱୈତବନରେ ବାସ କରୁଥିବା ସମୟରେ ଥରେ ଏକଦା ମହାରାଜ ଯୁଧିଷ୍ଠିର ନକୁଳଙ୍କୁ ଜଳ ଆଣିବା ପାଇଁ ଆଦେଶ ଦେଲେ। ନକୁଳ ଯେତେବେଳେ ସରୋବର କୂଳରେ ପହଞ୍ଚି ଜଳପାନ କରିବାକୁ ଯିବା ସମୟରେ ସେତେବେଳେ ଜଣେ ଧର୍ମରୂପୀ ଯକ୍ଷ ଶୂନ୍ୟବାଣୀ ମାଧ୍ୟମରେ କହିଲେ, ନକୁଳଙ୍କୁ କହିଥିଲେ ଯେ ପ୍ରଥମେ ମୋ ପ୍ରଶ୍ନର କିଛି ଉତ୍ତର ଦିଅ, ତାପରେ ତୁମେ ଜଳପାନ କରିପାରିବ ବା ନେଇପାରିବ। କିନ୍ତୁ ସେଠାରେ ଯଦି ନକୁଳ କ'ଣ କରିଥିଲେ ନା ସେ ତାଙ୍କ କଥା ନ ମାନି ସେଠାରୁ ଜଳପାନ କରିଥିଲେ ସେଠାରେ ଏବଂ ଜଳପାନ କରି ସେଠାରେ ମୂର୍ଚ୍ଛିତ ହୋଇ ପଡ଼ିଯାଇଥିଲେ। ନକୁଳଙ୍କ ପରେ ତାଙ୍କ ନକୁଳ ବିଳମ୍ବ ହେବା ଦେଖି ତାଙ୍କ ପଛରେ ଯୁଧିଷ୍ଠିର ସହଦେବଙ୍କୁ ପଠାଇଥିଲେ, ତାଙ୍କର ମଧ୍ୟ ସେଇଭଳି ଅବସ୍ଥା ହୋଇଥିଲା। ତାପରେ ଅର୍ଜୁନ, ଭୀମ ମଧ୍ୟ ସେଠାକୁ ଆସି ସେଇଭଳି ଅବସ୍ଥା ଜଳପାନ କରି ସରୋବର କୂଳରେ ମୂର୍ଚ୍ଛିତ ହୋଇ ପଡ଼ି ରହିଥିଲେ। ପରିଶେଷରେ ଯୁଧିଷ୍ଠିର ଆସିଥିଲେ। ଆସି ତାଙ୍କ ଭାଇମାନଙ୍କୁ ଦେଖିଥିଲେ ଏଇଭଳି ଅବସ୍ଥାରେ ପଡ଼ିଛନ୍ତି ଏବଂ ଯକ୍ଷଙ୍କର ଶୂନ୍ୟବାଣୀ ହେଇଥିଲା। ସେସବୁ ଯଦି ଯକ୍ଷ କହିଥିଲେ ଯେ ମୋ ପ୍ରଶ୍ନର ଉତ୍ତର ଦେଇ ସାରିଲା ପରେ ତୁମେ ସରୋବରରୁ ଜଳପାନ କରିବ। ଯୁଧିଷ୍ଠିର ଓ ଯକ୍ଷଙ୍କ ମଧ୍ୟରେ ଯେଉଁ କଥାବାର୍ତ୍ତା ହୋଇଥିଲା ସେଇଟା ଆମ ଏ ବହିରେ ଅଛି। ଯୁଧିଷ୍ଠିର ଆଉ ଯକ୍ଷଙ୍କ ମଧ୍ୟରେ ସମ୍ବାଦ, ଯୁଧିଷ୍ଠିର ଯକ୍ଷ ସମ୍ବାଦ ବିଷୟରେ ଉପଲବ୍ଧ ଅଛି। ଯୁଧିଷ୍ଠିର ଆଉ ଯକ୍ଷଙ୍କ ଭିତରେ କିଛି କଥୋପକଥନ। ପ୍ରଥମେ ଯକ୍ଷ ଉବାଚ, ଯକ୍ଷ କହୁଛନ୍ତି, କଶ୍ଚିତ୍ ପ୍ରବସତ ମିତ୍ରಂ କିಂ ସ୍ୱମିତ୍ରಂ ଗୃହେ ସତଃ ଆତୁରସ୍ୟ ଚ କିಂ ମିତ୍ରಂ କିಂ ସ୍ୱମିତ୍ରಂ ମରିଷ୍ୟତଃ। କିଂସ୍ୱିନ୍ ମିତ୍ରಂ ସନ୍ଧି ହେଇଛି କ'ଣ ନା କିଂସ୍ୱିତ୍ ଯୁକ୍ତ ମିତ୍ରಂ, ପ୍ରବସତ ମିତ୍ରಂ, ପ୍ରବସତଃ ଯୁକ୍ତ ମିତ୍ରಂ, ଏ ହେଲା ସନ୍ଧି। ଆର ଅର୍ଥ କ'ଣ ନା ଯକ୍ଷ କହୁଛନ୍ତି ଯୁଧିଷ୍ଠିରଙ୍କୁ, ହେ ମହାରାଜ ଯୁଧିଷ୍ଠିର, କଶ୍ଚିତ୍ ପ୍ରବାସତଃ ମିତ୍ର, ପ୍ରବାସତ ଅର୍ଥ ଯିଏ ବିଦେଶରେ ରହୁଥିବା ବ୍ୟକ୍ତି, ଯେ ମୋତେ ଆଗେ କୁହନ୍ତୁ ଯେ ବିଦେଶରେ ରହୁଥିବା ବ୍ୟକ୍ତିର ମିତ୍ର କିଏ ଏବଂ କିଂସ୍ୱିତ୍ ମିତ୍ରମ ଗୃହେ ସତ, ଏବଂ ଘରେ ରହୁଥିବା ବ୍ୟକ୍ତିର ମିତ୍ର କିଏ। ଆତୁରସ୍ୟ ଚ କିମ୍ ମିତ୍ରମ, ଗୃହରେ ଆତୁରସ୍ୟ ଅର୍ଥ ରୋଗରେ ପୀଡ଼ିତ ବ୍ୟକ୍ତିର ବନ୍ଧୁ କିଏ। କିମ୍ ସ୍ୱମିତ୍ରମ ମରିଷ୍ୟତଃ, ମୃତ୍ୟୁ ଲାଭ କରୁଥିବା ବ୍ୟକ୍ତିର ବନ୍ଧୁ କିଏ ବୋଲି ଯକ୍ଷ ପ୍ରଶ୍ନ ପଚାରିଛନ୍ତି କାହାକୁ? ଯୁଧିଷ୍ଠିରଙ୍କୁ, ଯେ ବିଦେଶରେ ରହୁଥିବା ବ୍ୟକ୍ତିର ବନ୍ଧୁ କିଏ, ଘରେ ରହୁଥିବା ବ୍ୟକ୍ତିର ମିତ୍ର କିଏ ଏବଂ ରୋଗରେ ପଡ଼ିଥିବା ବ୍ୟକ୍ତିର ମିତ୍ର କିଏ ଏବଂ ମୃତ ବ୍ୟକ୍ତିର କିଏ ମିତ୍ର ଅଟନ୍ତି ବୋଲି ପ୍ରଶ୍ନ କରିଛନ୍ତି। 2 ନମ୍ବର ଶ୍ଲୋକ ଦେଖ। ଯକ୍ଷ ଯୁଧିଷ୍ଠିର ଉବାଚ, ଯୁଧିଷ୍ଠିର କହୁଛନ୍ତି, ବିଦ୍ୟା ପ୍ରବୋଷତେ ମିତ୍ରಂ ଭାର୍ଯ୍ୟା ମିତ୍ରಂ ଗୃହେ ସତଃ ଆତୁରସ୍ୟ ଭିଂସಂ ମିତ୍ରಂ ଦାନಂ ମିତ୍ରಂ ମରିଷ୍ୟତଃ। କ'ଣ କହିଲେ ନା ଯୁଧିଷ୍ଠିର ଉବାଚ, ଯୁଧିଷ୍ଠିର କହୁଛନ୍ତି ଯେ ବିଦ୍ୟା ପ୍ରବସତେ ମିତ୍ରମ୍। ବିଦ୍ୟା ପ୍ରବସତ ମିତ୍ରମ୍ ସନ୍ଧି ହେଇଛି, ପ୍ରବସତଃ ଯୁକ୍ତ ମିତ୍ରମ୍, ଭିଂସ ମିତ୍ରମ୍, ଭିଂସକଃ ଯୁକ୍ତ ମିତ୍ରମ୍। ଯୁଧିଷ୍ଠିର କହିଲେ, ବିଦ୍ୟା ବିଦେଶରେ ରହୁଥିବା ବ୍ୟକ୍ତିର ବନ୍ଧୁ ଅଟେ, ପତ୍ନୀ ଗୃହସ୍ଥ ବ୍ୟକ୍ତିର ବନ୍ଧୁ ଅଟେ, ବୈଦ୍ୟ ରୋଗୀର ବନ୍ଧୁ ଅଟେ ଏବଂ ଦାନ ମୃତ ବ୍ୟକ୍ତିର ବନ୍ଧୁ ଅଟେ ବୋଲି ଯୁଧିଷ୍ଠିର କହୁଛନ୍ତି। କାରଣ ଆମେ ଯେତେବେଳେ ଜଣେ ବ୍ୟକ୍ତି ବିଦେଶରେ ରହୁଥିବ, ତାହା ସହିତ ତା'ର ସ୍ତ୍ରୀ ହେଉ, ପୁତ୍ର ହେଉ କି ତା'ର ବାପା ମା' କେହି ନଥିବେ ସେଠି, ତା'ର କେବଳ ବନ୍ଧୁ ହେଉଛି କିଏ? ଯେ ତା'ର ବନ୍ଧୁ ହେଉଛି ବିଦ୍ୟା ହିଁ ତା'ର ପ୍ରକୃତ ବନ୍ଧୁ ଅଟେ। ଏବଂ ତାପରେ ଯେଉଁ ବ୍ୟକ୍ତି ଘରେ ରୁହେ, ତାହାର ପ୍ରକୃତ ବନ୍ଧୁ ହେଉଛି କିଏ? ନା ସ୍ତ୍ରୀ ହେଉଛି ବା ଭାର୍ଯ୍ୟା ହେଉଛି ତା'ର ପ୍ରକୃତ ବନ୍ଧୁ ଅଟେ। ଆତୁରସ୍ୟ ନା ରୋଗୀର ବନ୍ଧୁ କିଏ? ନା ରୋଗୀର ବନ୍ଧୁ ହେଉଛି ବୈଦ୍ୟ। ବୈଦ୍ୟ ହିଁ ରୋଗୀକୁ କେବଳ ଠିକ୍ କରିପାରିବ। ମୃତ୍ୟୁ ସମୟରେ କେବଳ ମୃତ ବ୍ୟକ୍ତିର ବନ୍ଧୁ ହେଉଛି ଦାନ। ଦାନ ହିଁ ହେଉଛି ମୃତ୍ୟୁବରଣ କରୁଥିବା ବ୍ୟକ୍ତିର ପ୍ରକୃତ ବନ୍ଧୁ ଅଟେ। 3 ନମ୍ବର ଯକ୍ଷ ଉବାଚ, 3 ନମ୍ବର ଶ୍ଲୋକ ଦେଇଛି। ଯକ୍ଷ ପୁଣି କହୁଛନ୍ତି, ମୃତ କଥମ ସ୍ୟାତ ପୁରୁଷଃ, କଥମ ରାଷ୍ଟ୍ରಂ ମୃତ ଭବେତ୍, ଶ୍ରାଦ୍ଧಂ ମୃତಂ କଥମ ବା ସ୍ୟାତ୍, କଥମ ଯଜ୍ଞ ମୃତ ଭବେତ୍। ସନ୍ଧି, ଏଥିରେ ପ୍ରାୟତଃ କିଛି ସନ୍ଧି ନାହିଁ। ଯକ୍ଷ କହୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ଏହି ସଂସାରରେ ମନୁଷ୍ୟ କିପରି ମୃତ ହୋଇଯାଏ, ପୁରୁଷ କିପରି ମୃତ ହୁଏ ଏବଂ ରାଷ୍ଟ୍ର କିପରି ମୃତ ସଦୃଶ ଅଟେ, ଶ୍ରାଦ୍ଧ କର୍ମ କିପରି ମୃତ ପରି ନିଷ୍ଫଳ ହୋଇଯାଏ ଏବଂ କଥମ ଯଜ୍ଞ କିପରି ଭାବରେ ମୃତ ହୁଏ ବୋଲି ଯକ୍ଷ ପ୍ରଶ୍ନ ପଚାରୁଛନ୍ତି ଯୁଧିଷ୍ଠିରଙ୍କୁ ଯେ ଗୋଟେ ପୁରୁଷ କେତେବେଳେ ମୃତ ହୁଏ, ରାଷ୍ଟ୍ର କିପରି ମୃତ ସଦୃଶ ହୁଏ, ଶ୍ରାଦ୍ଧ କେତେବେଳେ ମୃତ ହୁଏ ବା ନିଷ୍ଫଳ ହୁଏ, ଯଜ୍ଞ କେତେବେଳେ ମୃତ ସଦୃଶ ଅଟେ। 4 ନମ୍ବର ଶ୍ଲୋକ ଦେଖ। ଯୁଧିଷ୍ଠିର ଉବାଚ, ମୃତ ଦରିଦ୍ରଃ ପୁରୁଷଃ ମୃତಂ ରାଷ୍ଟ୍ରಂ ଅରାଜକಂ ମୃତಂ ଶ୍ରୋତ୍ରିୟಂ ଶ୍ରାଦ୍ଧಂ ମୃତଃ ଯଜ୍ଞସ୍ୱ ଦକ୍ଷିଣଃ। ସନ୍ଧି ହେଇଛି ମୃତ ଦରିଦ୍ରଃ, ମୃତଃ ଯୁକ୍ତ ଦରିଦ୍ରଃ, ରାଷ୍ଟ୍ରಂ ରାଜକಂ, ରାଷ୍ଟ୍ରಂ ଯୁକ୍ତ ଅରାଜକಂ, ମୃତಂ ଶ୍ରୋତ୍ରିୟಂ, ମୃତಂ ଯୁକ୍ତ ଅଶ୍ରୋତ୍ରିୟಂ, ଯଜ୍ଞସ୍ୱ ଦକ୍ଷିଣଃ, ଯଜ୍ଞ ଯୁକ୍ତ ତୁ ଯୁକ୍ତ ଦକ୍ଷିଣ, ଅଦକ୍ଷିଣ, ସରି, ଅଦକ୍ଷିଣ ହେବ। ମୃତ ଦରିଦ୍ର କହିଲେ ନା ଏଥିରେ କୁହାହେଇଛି, ଯକ୍ଷଙ୍କ ପ୍ରଶ୍ନର ଉତ୍ତରରେ ମହାରାଜ ଯୁଧିଷ୍ଠିର କହୁଛନ୍ତି, ମନୁଷ୍ୟ ଦରିଦ୍ର ବା ଧନହୀନ ହୋଇଗଲେ ମୃତ ହୋଇଯାଏ। ଗୋଟେ ମଣିଷ ପାଖରେ କେବେ ଯେତେବେଳେ ଦରିଦ୍ର ହେଇଯିବ, ସେତେବେଳେ ସେ ମୃତ ସଦୃଶ ସମାନ ଅଟେ। ରାଷ୍ଟ୍ରମ ଅରାଜକମ, ରାଷ୍ଟ୍ରମ ଅରାଜକମ କହିଲେ ରାଜ୍ୟ ଯେତେବେଳେ ରାଜା ଶୂନ୍ୟ ହୁଏ, ସେତେବେଳେ ମୃତ ହୋଇଯାଏ। ପିଣ୍ଡଦାନ କର୍ମ ବେଦଜ୍ଞ ଓ ଆଚାରପୂତ ବ୍ରାହ୍ମଣ ବିନା ନିଷ୍ଫଳ ହୁଏ। ଗୋଟେ ପିଣ୍ଡଦାନ ଯଦି ଆମେ କରୁଥିବା, ଗୋଟେ ଯଦି ଉପଯୁକ୍ତ ବେଦଜ୍ଞ ବ୍ରାହ୍ମଣ ସେ ପିଣ୍ଡଦାନ କରୁନଥିବ, ତାହେଲେ ସେ ପିଣ୍ଡଟା ମୃତ ସଦୃଶ ଅଟେ ବା ନିଷ୍ଫଳ ହୋଇଯାଏ। ଯଜ୍ଞ କର୍ମ ଉପଯୁକ୍ତ ଦକ୍ଷିଣା ବିନା ନିରର୍ଥକ ହୁଏ। ଯଜ୍ଞ କେତେବେଳେ ମୃତ ହୁଏ ନା ଯଜ୍ଞ ଦକ୍ଷିଣା ବିନା ନିରର୍ଥକ ହୁଏ। ଉପଯୁକ୍ତ ଯଜ୍ଞ କରିବା ସମୟରେ ଯଦି ଗୋଟେ ବ୍ରାହ୍ମଣକୁ ଉପଯୁକ୍ତ ଦକ୍ଷିଣା ନ ଦିଆଯାଏ, ତାହେଲେ ଯଜ୍ଞଟି ମୃତ ସଦୃଶ ସମାନ ଅଟେ। ଯକ୍ଷ ଉବାଚ, ତପ କିಂ ଲକ୍ଷଣಂ ପ୍ରୋକ୍ତಂ କୋ ଦମଶ୍ଚ ପ୍ରକୀର୍ତ୍ତିତଃ କ୍ଷମା ଚ କା ପରା ପ୍ରୋକ୍ତାଃ କା ଚ ହ୍ରୀ ପରିକୀର୍ତ୍ତିତାଃ। ଦମଶ୍ଚ, ଦମଃ ଯୁକ୍ତ ଚ, ପ୍ରୋକ୍ତା ପ୍ରଯୁକ୍ତ ଉକ୍ତାଃ। ଯକ୍ଷ ପୁଣି ପଚାରୁଛନ୍ତି, ଯୁଧିଷ୍ଠିରଙ୍କୁ କହୁଛନ୍ତି, ହେ ଜ୍ୟେଷ୍ଠ ପାଣ୍ଡବ, ତପ କିମ୍ ଲକ୍ଷଣମ୍, ତପସ୍ୟାର ଲକ୍ଷଣ କ'ଣ କୁହାଯାଏ ବା ତପସ୍ୟା କାହାକୁ କୁହାଯାଏ? କୋ ଦମଶ୍ଚ ପ୍ରକୀର୍ତ୍ତିତଃ, ସଂଯମ କାହାକୁ କୁହାଯାଏ? କ୍ଷମା ଚ କା ପରା ପ୍ରୋକ୍ତାଃ, ଶ୍ରେଷ୍ଠ କ୍ଷମା କାହାକୁ କୁହାଯାଏ?
କା ଚ ହ୍ରୀ ପରିକୀର୍ତ୍ତିତା। ଲଜ୍ଜା କାହାକୁ କୁହାଯାଏ ବୋଲି ଯକ୍ଷ ପ୍ରଶ୍ନ ପଚାରୁଛନ୍ତି ଯୁଧିଷ୍ଠିରଙ୍କୁ ଯେ ତପସ୍ୟାର ଲକ୍ଷଣ କ'ଣ ଆଉ ସଂଯମ କାହାକୁ କୁହାଯାଏ, ଶ୍ରେଷ୍ଠ କ୍ଷମା କାହାକୁ କୁହାଯାଏ ଏବଂ ଲଜ୍ଜା କାହାକୁ କୁହାଯାଏ ବୋଲି ପ୍ରଶ୍ନ ପଚାରୁଛନ୍ତି। ଯୁଧିଷ୍ଠିର ଉବାଚ, ତପସ୍ୱଧର୍ମବର୍ତ୍ତିତ୍ୱ ମନସା ଦମନಂ ଦମଃ କ୍ଷମା ଦ୍ୱନ୍ଦ୍ୱସହିଷ୍ଣୁ ହ୍ରୀର କାର୍ଯ୍ୟ ନିବର୍ତ୍ତନମ୍। ଏ କ'ଣ ହେଲା? ମନସ ଦମନମ୍ ସନ୍ଧି ହେଇଛି, ମନସଃ ଯୁକ୍ତ ଦମନମ୍, ହ୍ରୀର କାର୍ଯ୍ୟ ନିବର୍ତ୍ତନମ୍, ହ୍ରୀ ଯୁକ୍ତ ଅକାର୍ଯ୍ୟ ନିବର୍ତ୍ତନମ୍ ସନ୍ଧି ହେଲା, ହ୍ରୀ ଯୁକ୍ତ ଅକାର୍ଯ୍ୟ ନିବର୍ତ୍ତନମ୍। ତପ ସ୍ୱଧର୍ମବର୍ତ୍ତିତ୍ୱ କହିଲେ, ଯୁଧିଷ୍ଠିର କହିଲେ ଯେ ନିଜ ଧର୍ମରେ ଅବିଚଳିତ ରହିବା ତପସ୍ୟା ଅଟେ। ସଂଯମର ଲକ୍ଷଣ ହେଉଛି ମନକୁ ଆୟତ୍ତ କରିବା ହେଉଛି ସଂଯମ ଅଟେ। କ୍ଷମା କାହାକୁ କୁହନ୍ତି ନା, କ୍ଷମା ହେଉଛି ସମସ୍ତ ପ୍ରକାର କଳହ ବା କଟୁ କଥା ସହିଯିବାକୁ ହିଁ କ୍ଷମା କୁହାଯାଏ। ନିନ୍ଦନୀୟ କାର୍ଯ୍ୟରୁ ନିବୃତ୍ତ ହେବାକୁ ଲଜ୍ଜା କୁହାଯାଏ। ଏଠି ସେ ଚାରୋଟି ପ୍ରଶ୍ନ ପଚାରିଥିଲେ ଯେ ତପସ୍ୟା କାହାକୁ କହନ୍ତି? ତପସ୍ୟା ହେଲା କ'ଣ ଯେ ନିଜ ଧର୍ମରେ ଅବିଚଳିତ ରହିବା, ନିଜ କାର୍ଯ୍ୟରେ ହିଁ ନିୟୋଜିତ ରହିବା, ନିଜ ଧର୍ମ ପ୍ରତି ଅବିଚଳିତ ରହିବା ହେଉଛି ତପସ୍ୟା ଅଟେ। ସଂଯମର ଲକ୍ଷଣ କାହାକୁ କହନ୍ତି ନା, ସଂଯମ ହେଉଛି ମନକୁ ଆୟତ୍ତ କରିବାକୁ ହିଁ ସଂଯମ କୁହାଯାଏ। ତାପରେ କ୍ଷମା କାହାକୁ କହନ୍ତି ନା, ସମସ୍ତ ପ୍ରକାର କଳହ ବା କଟୁ କଥାରୁ ନିବୃତ୍ତ ରହିବା ହିଁ କ୍ଷମା ଅଟେ। ନିନ୍ଦନୀୟ କାର୍ଯ୍ୟରୁ ନିବୃତ୍ତ ରହିବାକୁ ହିଁ ଲଜ୍ଜା କୁହାଯାଏ। ମନର ଗତି ଆମର ଚଞ୍ଚଳ ନା, ତେଣୁ ମନର ଅସ୍ଥିରତାକୁ ଆମେ ଯଦି ମନକୁ ଆୟତ୍ତ କରିପାରିଲେ ତାହେଲେ ଅସତ୍ ପଥର ପଥିକ ହୁଏ ମନ ସବୁବେଳେ। କିନ୍ତୁ ମନକୁ ଆୟତ୍ତ କରିପାରିଲେ ମନୁଷ୍ୟର ଅସାଧ୍ୟ ସାଧନ କରିପାରେ। ଏଣୁ ମନକୁ ଆୟତ୍ତ କରିବା ହେଉଛି ସଂଯମ ଅଟେ। ସମାଜରେ ବାସ କରୁଥିବା ସମସ୍ତ ବ୍ୟକ୍ତିଙ୍କର ଚରିତ୍ର ସମାନ ନୁହେଁ, ସେଥିପାଇଁ କଳହ ହୁଏ। ତେଣୁ ଜଣେ ଯଦି ଅନ୍ୟ ଜଣକୁ କଟୁ କଥା କହେ, ଏପରି କଟୁ କଥା କଳହକୁ ଯଦି ଆମେ ସହିଯିବା, ତାହେଲେ ସିଏ ହେଉଛି କ୍ଷମା। ଏହା ଫଳରେ ମନୁଷ୍ୟ ସଂସାରରେ ମଧୁମୟ ରୂପକୁ ଅନୁଭବ କରିପାରେ। ମନୁଷ୍ୟ ଲୋଭ, ମୋହ, କାମ, କ୍ରୋଧ ପ୍ରଭୃତି ଷଡ଼ ରିପୁ ଦ୍ୱାରା ପରିଚାଳିତ ହୋଇ ନାନା ଅକାର୍ଯ୍ୟ କରିଥାଏ। ଏହି ଅକାର୍ଯ୍ୟରୁ ହିଁ ନିବୃତ୍ତ ରହିବା ହିଁ ହେଉଛି ଆମର ଲଜ୍ଜାର ଲକ୍ଷଣ ଅଟେ ବୋଲି କୁହାଯାଇଛି। ଇଏ ଥିଲା ଆମର ଯୁଧିଷ୍ଠିର ଓ ଯକ୍ଷଙ୍କ ଭିତରେ କିଛି କଥୋପକଥନ। ଆଜି ଏଇ ଛଅଟି ଇଏକୁ ପଢ଼ିଲେ। ଆଜି ପାଇଁ ଏତିକି। ଧନ୍ୟବାଦ ପିଲାମାନେ।